ଭଟଲି ରେଞ୍ଜର ଦର୍ଲିପାଲି ଗାଁ ଚଣ୍ଡିଜୋର ନାଲା ପାଖରେ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ୩ ଜଣଙ୍କୁ ଆଜି ଅପରାହ୍ନ ୪ଟାରେ ଗିରଫ କରି କୋର୍ଟ ଚାଲାଣ କଲା ଭଟଲି ବନ ବିଭାଗ। ଭଟଲି ବନ ବିଭାଗର ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଟଲି ରେଞ୍ଜର ସୁବୋଧ ସାହୁଙ୍କ ନିର୍ଦ୍ଦେଶରେ ଦେଚୁଆଁ ସେକ୍ସନର ଫରେଷ୍ଟର କୃପାସିନ୍ଧୁ ପ୍ରଧାନ, ଅଭିଷେକ ସାହୁ, ଗିରି ପାଉଲେ, ପ୍ରକାଶ ବାଗ, ବନରକ୍ଷୀ ଯାଦବ କାଲୋଙ୍କ ସମେତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭଟଲି ରେଞ୍ଜର ଦଲ୍ଲିପାଲି ଗ୍ରାମର ପୁରନ୍ଦର ବିଶି, ଡୁଲେଶ୍ୱର ପ୍ରଧାନ ଓ ଚକ୍ରାମାଲ ଗ୍ରାମର ରାହୁଲ ପ୍ରଧାନ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ତାଙ୍କଠାରୁ ୧୮ କେଜି ସମ୍ବର ମାଂସ, ତରାଜୁ, ବଟକରା, ଏକ କେରେଟ, ଗୋଟିଏ ଟାଙ୍ଗିଆ, ଗୋଟିଏ କଟୁରୀ ଏବଂ ୩ଟି ମୋଟର ସାଇକେଲ ଜବତ କରିବା ସହ ଏହି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଆଜି ଭଟଲି ରେଞ୍ଜର ସୁବୋଧ ସାହୁ ସୂଚନା ଦେଇଥିଲେ। ଏନେଇ ଭଟଲି ରେଞ୍ଜ କେସ୍ ନମ୍ବର ୨୫/୨୦୨୩-୨୪ରେ ଏକ ମାମଲା ରୁଜୁ ହୋଇଛି।